ଏହି ଆଦେଶନାମାର କୌଣସି ବ୍ୟକ୍ତିବିଶେଷ, ଗୋଷ୍ଠୀ ବା ଅନୁଷ୍ଠାନ ଖିଲାପ କରିବାର ଦୃଷ୍ଟିକୁ ଆସିଲେ ସେମାନଙ୍କ ବିରୋଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଶାନ୍ତ ହେଲା ଖୋର୍ଦ୍ଧାର ମୁକୁନ୍ଦପ୍ରସାଦ। ଖୋର୍ଦ୍ଧାରେ ବିଚ୍ ରାସ୍ତାରେ ଯୁବକଙ୍କ ହତ୍ୟାକୁ ନେଇ ଉତ୍ତେଜନା। ପୂର୍ବ ଶତ୍ରୁତାରୁ ଜଣେ ଯୁବକଙ୍କୁ ହତ୍ୟା ହୋଇଥିବା ସନ୍ଦେହ। ହତ୍ୟାକାଣ୍ଡ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବଢୁଛି ଉତ୍ତେଜନା। ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ଧାରା 163 ଲାଗୁ। ଖୋର୍ଦ୍ଧା ଟାଉନ ଥାନା ଅଞ୍ଚଳରେ ହତ୍ୟାକାଣ୍ଡକୁ ନେଇ ଉତ୍ତେଜନା। ବିଚ୍ ରାସ୍ତାରେ ଜଣେ ଯୁବକଙ୍କୁ ହତ୍ୟାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଟେନସନ୍। ସ୍ଥିତିକୁ ଦେଖି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବା ବିଏନ୍ଏସ୍ଏସ୍ ଅନୁଯାୟୀ କିଛି ଅଞ୍ଚଳରେ 163 ଧାରା ଲାଗୁ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ମୃତ ଯୁବକ ଜଣକ ହେଲେ ଖୋର୍ଦ୍ଧା ମୁକୁନ୍ଦପ୍ରସାଦର। ତାଙ୍କୁ ପୂର୍ବ ଶତ୍ରୁତାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘରକୁ ଫେରୁଥିବା ବେଳେ ମୁକୁନ୍ଦପ୍ରସାଦ ନିକଟ ଚାଚରା ସାହି ନିକଟରେ ପୋଡ଼ା ସାହିର ଗୋଟିଏ ଗୋଷ୍ଠୀ ସଂଘବଦ୍ଧ ଆକ୍ରମଣ କରିଥିଲେ। ଫଳରେ ସମ୍ପୃକ୍ତ ଯୁବକଙ୍କ ଶରୀରର ବିଭିନ୍ନ ସ୍ଥାନରେ ଗଭୀର କ୍ଷତ ହୋଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ତାଙ୍କୁ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହା ପରଠୁ ଉତ୍ତେଜନା ଦେଖାଦେଇଥିଲା। 20ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଥିଲେ ପୁଲିସ ଡିଜି ଏବଂ ଗୁଇନ୍ଦା ନିର୍ଦ୍ଦେଶକ। ଶାନ୍ତି ବଜାୟ ରଖିବା ପାଇଁ ପୁଲିସ ଡିଜି ଅପିଲ କରିଥିବା ବେଳେ ଉତ୍ତେଜନାକୁ ଦେଖି ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ର ଧାରା ଅନୁଯାୟୀ ଖୋର୍ଦ୍ଧା ପୌରାଞ୍ଚଳ ମୁକୁନ୍ଦପ୍ରସାଦ ମୌଜାର ୱାର୍ଡ ନମ୍ବର 2, ୱାର୍ଡ ନମ୍ବର 21 ଏବଂ 22 ସହ ଆଂଶିକ ଭାବେ ୱାର୍ଡ ନମ୍ବର 1 ଏବଂ 3ରେ 163 ଧାରା ଲାଗୁ କରାଯାଇଛି। ଅର୍ଥାତ୍ ସମ୍ପୃକ୍ତ ଇଲାକାରେ 5ରୁ ଅଧିକ ବ୍ୟକ୍ତି ଏକାଠି ହୋଇପାରିବେ ନାହିଁ। କୌଣସି ରାଲି, ଶୋଭାଯାତ୍ରା, ଧାରଣା, ବିକ୍ଷୋଭ କିମ୍ବା ପ୍ରତିବାଦକୁ ଅନୁମତି ଦିଆଯାଇପାରିବ ନାହିଁ। ଲାଠି, ଅସ୍ତ୍ରଶସ୍ତ୍ର ଆଦି ଧରି କେହି ବୁଲିପାରିବେ ନାହିଁ। କଟକଣା ବଳବତ୍ତର ରହିବା ଯାଏଁ ଶିକ୍ଷାନୁଷ୍ଠାନ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ବ୍ୟବସାୟିକ କେନ୍ଦ୍ରଗୁଡ଼ିକ ବନ୍ଦ ରହିବ। ଖୋର୍ଦ୍ଧାରୁ ବଳରାମ ଲେଙ୍କାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।